ଆଜି ବି ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ଆଜି ବି ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ କିଛି ହ୍ରାସ ଘଟିଛି। ତେବେ କେତେ ଟଙ୍କା ହ୍ରାସ ଘଟିଛି, ନୂଆ ରେଟ୍ କେତେ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେଇ କିଣିପାରିବେ, ଯାହାକି ଏବେ ଏବେ କିଛି ନୂଆ ଦର ରେଟ୍ର ମଧ୍ୟ ଆସିସାରିଛି। ତା ଛଡ଼ା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କେତେ ରେଟ୍ ରହିଛି, ଆପଣମାନେ କିଣିବା ପାଇଁ ଗଲେ କେତେ ଟଙ୍କା ଦେବେ, ସବୁକିଛି ଡିଟେଲରେ ଜାଣିବା, ଯାହାକି ବିଶେଷଜ୍ଞମାନେ ନୂଆ ରେଟ୍ ମଧ୍ୟ ଜାରି କରିଦେଇଛନ୍ତି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ ସୁନା ଦର ଆଜି ବି ହ୍ରାସ ଘଟିଛି। ଭାରତୀୟ ବୁଲିୟନ ଓ ଜୁଏଲାର ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଆଜି ଦେଶରେ ସୁନା 10 ଗ୍ରାମ ପିଛା 50,222 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 48,948 ଟଙ୍କାରେ ରହିଛି। ତେବେ ଏହିସବୁ ଦର ଉପରେ 3% ଜିଏସ୍ଟି ମଧ୍ୟ ଲାଗୁ ହେବ। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 1600 ଟଙ୍କା ହ୍ରାସ ପାଇ 61,388 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ନୂଆ ରେଟ୍ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମ 10 ଗ୍ରାମ ପ୍ରତି, ତାହେଲେ ଆପଣଙ୍କୁ 50,222 ଟଙ୍କା ଦେଇ ମଧ୍ୟ କିଣିବାକୁ ପଡ଼ିବ। ଆଉ 22 କ୍ୟାରେଟର ଦାମ 10 ଗ୍ରାମ ପିଛା ଯାହାକି ଆପଣମାନଙ୍କୁ ମଧ୍ୟ 48,900 ଟଙ୍କା ରହିଛି, ଯାହା ଆପଣମାନେ କିଣିପାରିବେ। ହେଲେ ଡିପେଣ୍ଡ କରୁଛି, ଅଲଗା ଅଲଗା ଜିଲ୍ଲାମାନଙ୍କରେ କିଛି ଅଲଗା ଅଲଗା ସାମାନ୍ୟ ମଧ୍ୟ ଦେଖିବାକୁ ଏପଟ ସେପଟ ଦେଖିବାକୁ ମଧ୍ୟ ମିଳିପାରେ। ବିଶେଷଜ୍ଞମାନଙ୍କ ମତରେ ବିଶ୍ୱ ବଜାରରେ ଗତ ସିଜନରେ ଭଲ ଲାଭ ଦେଖାଦେବା ପରେ ସୁନା ମୂଲ୍ୟ ଆଜି ବି ହ୍ରାସ ପାଇଛି। ବିଶ୍ୱ ଆର୍ଥିକ ସୁଧାର ଉପରେ ଚିନ୍ତା ସୁନାର କ୍ଷତି କମ୍ କରିଛି। ଗତ ସିଜନରେ $1965.94 ଡଲାର ବୃଦ୍ଧି ପରେ ସ୍ପଟ୍ ସୁନା 0.3% ହ୍ରାସ ପାଇ 26.84 ଡଲାରରେ ପ୍ରତି ଆଉନ୍ସ ହୋଇଛି। ଅନ୍ୟପଟେ ବିଶେଷଜ୍ଞମାନେ ଏହା ବି କହୁଛନ୍ତି, ଏବେ ଯେଉଁ ସୁନା ଦରରେ ଯେଉଁ ହ୍ରାସ ପରିଲକ୍ଷିତ ହେଉଛି, ତାହାର କାରଣ ହେଉଛି ଡଲାର ତୁଳନାରେ ଟଙ୍କା ମଜବୁତ ସ୍ଥିତି। ଏବେ 1 ଡଲାର ପିଛା ଟଙ୍କା 73ରୁ 74 ଟଙ୍କା ଭିତରେ ପହଞ୍ଚିଛି। କିଛି ମାସ ପୂର୍ବରୁ ଏହା 76ରୁ 77 ଥିଲା। ତେଣୁ ସୁନା ଦାମ ମଧ୍ୟ କମିଛି। ଯଦି ଡଲାର ବୃଦ୍ଧି ପାଏ, ତେବେ ସୁନା ମଧ୍ୟ ଆସନ୍ତା ବର୍ଷ 60ରୁ 70 ହଜାର ପହଞ୍ଚିପାରେ। ଆଉ ଯଦି ଡଲାରର ପୁଣି ହ୍ରାସ ଘଟେ, ତାହେଲେ ମଧ୍ୟ ସୁନା ଦର ଆହୁରି ବି ହ୍ରାସ ଦେଖିବାକୁ ମିଳିବ। ତେବେ ଏଇ କିଛି ବଡ଼ ଅପଡେଟ୍ ଯାହାକି ଏବେ ଏବେ ଆସିଥିଲା, ଯାହା ପୁଣି ଯେତେବେଳେ ହ୍ରାସ ପାଇବ, ନିଶ୍ଚିତ ଆମେ ଆପଣଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣଙ୍କ ମତାମତ କରି ଜଣାଇବେ, କେତେ ଟଙ୍କା ରହିଲେ ସର୍ବନିମ୍ନ ଭଲ ହେବ, କମେଣ୍ଟ କରିବାକୁ ନିହାତି ଜଣାଇଦେବେ।